ଦର୍ଶକ ବନ୍ଧୁ, ଆପଣ କେବେ ଚିନ୍ତା କରିଛନ୍ତି କି ଆମର ବଡ଼ମାନେ ଏବଂ ଆମର ପ୍ରାଚୀନ ହିନ୍ଦୁ ଶାସ୍ତ୍ର ଆମକୁ ସକାଳେ ଶୀଘ୍ର ଉଠିବା ପାଇଁ କାହିଁକି ପରାମର୍ଶ ଦିଅନ୍ତି? ଏହା କେବଳ ଭଲ ଅଭ୍ୟାସ, ଏହା ପଛରେ କୌଣସି ଗଭୀର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ରହସ୍ୟ ଲୁଚି ରହିଛି। ଆଜି ଆମେ ସେହି ବିଷୟରେ ହିଁ କଥା ହେବା। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସକାଳେ ଶୀଘ୍ର ଉଠିବାର ଅଦ୍ଭୁତ ଲାଭ। ନମସ୍କାର ଦର୍ଶକ ବନ୍ଧୁ, ଈଶ୍ୱର ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଶାସ୍ତ୍ରରେ ଏହି ବିଶେଷ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଇଛି। ଏହା ହେଉଛି ସେହି ସମୟ ଯେତେବେଳେ ପ୍ରକୃତି ଏବଂ ଆମର ମନ ସବୁଠାରୁ ଶାନ୍ତ ଏବଂ ଶୁଦ୍ଧ ଥାଏ। ତେବେ ଆସନ୍ତୁ ଜାଣିବା ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଆମକୁ କେଉଁ କେଉଁ ଲାଭ ମିଳିଥାଏ, ଯାହା ଆମକୁ ସ୍ୱାସ୍ଥ୍ୟବାନ, ଧନୀ ଏବଂ ବୁଦ୍ଧିମାନ କରିଥାଏ। ସର୍ବପ୍ରଥମେ ଜାଣିବା ବ୍ରହ୍ମ ମୁହୂର୍ତ୍ତ କ'ଣ। ଶାସ୍ତ୍ର ଅନୁଯାୟୀ ବ୍ରହ୍ମ ମୁହୂର୍ତ୍ତ ହେଉଛି ସେହି ସମୟ ଯାହା ସୂର୍ଯ୍ୟ ଉଦୟର ପ୍ରାୟ 1.5 ଘଣ୍ଟା ବା 96 ମିନିଟ୍ ପୂର୍ବରୁ ଆରମ୍ଭ ହୁଏ। ସାଧାରଣତଃ ଏହା ସକାଳ 4ଟାରୁ 5ଟା 30 ମଧ୍ୟରେ ଧରାଯାଏ। ଏହି ଶବ୍ଦର ଅର୍ଥ ହେଉଛି ବ୍ରହ୍ମ ଅର୍ଥାତ୍ ପରମ ଜ୍ଞାନ ବା ଈଶ୍ୱର ଏବଂ ମୁହୂର୍ତ୍ତ ଅର୍ଥାତ୍ ସମୟ। ଏହା ହେଉଛି ସେହି ସମୟ ଯେତେବେଳେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ପୃଥିବୀରେ ଜ୍ଞାନ ଏବଂ ଶକ୍ତିର ସଞ୍ଚାର କରନ୍ତି। ଆୟୁର୍ବେଦରେ ଏହାକୁ ଦିନର ସବୁଠାରୁ ସାତ୍ତ୍ୱିକ ସମୟ କୁହାଯାଇଛି, ଅର୍ଥାତ୍ ଶୁଦ୍ଧତା ଏବଂ ଶାନ୍ତିରେ ପରିପୂର୍ଣ୍ଣ ଏହି ସମୟ। ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହେବା ଦ୍ୱାରା ପ୍ରଥମେ ଆମକୁ ଆଧ୍ୟାତ୍ମିକ ଏବଂ ମାନସିକ ଲାଭ ମିଳିଥାଏ। ଶାସ୍ତ୍ର ଅନୁଯାୟୀ ଏହି ସମୟରେ ସମସ୍ତ ଦେବୀ ଦେବତା ପୃଥିବୀରେ ଭ୍ରମଣ କରନ୍ତି। ଶୀଘ୍ର ଉଠି ସ୍ନାନ କରିବା ଦ୍ୱାରା ସେମାନଙ୍କର ବିଶେଷ କୃପା ପ୍ରାପ୍ତ ହୁଏ, ଯାହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସେ। ଦ୍ୱିତୀୟରେ ହେଲା ମନର ଶାନ୍ତି ଏବଂ ଏକାଗ୍ରତା। ଏହା ହେଉଛି ବାତ ଦୋଷର ପ୍ରାଧାନ୍ୟ ସମୟ, ଯାହାଦ୍ୱାରା ମନ ସ୍ୱାଭାବିକ ଭାବରେ ଶାନ୍ତ ଏବଂ ଏକାଗ୍ର ରହିଥାଏ। ଧ୍ୟାନ ଏବଂ ପୂଜା ପାଇଁ ଏହା ସର୍ବୋତ୍ତମ ସମୟ। ତୃତୀୟରେ ହେଲା ଜ୍ଞାନ ପ୍ରାପ୍ତି। ମନୁସ୍ମୃତିରେ କୁହାଯାଇଛି ଯେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଧର୍ମ, କର୍ମ, ଅର୍ଥ ଏବଂ ସ୍ୱୟଂ ଉପରେ ଚିନ୍ତା କରିବା ଉଚିତ। ଦର୍ଶକ ବନ୍ଧୁ, ମନୁସ୍ମୃତି ହେଉଛି ଏକ ପ୍ରାଚୀନ ହିନ୍ଦୁ ଧର୍ମଗ୍ରନ୍ଥ, ଯାହାକୁ ଋଷି ମନୁଙ୍କ ଦ୍ୱାରା ଲିଖିତ ବୋଲି ବିଶ୍ୱାସ କରାଯାଏ। ଏହାକୁ ଋଷି ମନୁଙ୍କ ଦ୍ୱାରା ରଚିତ ଧର୍ମଶାସ୍ତ୍ର ମଧ୍ୟ କୁହାଯାଏ, ଯାହା ହିନ୍ଦୁ ସମାଜ ପାଇଁ ଆଇନଗତ ଏବଂ ସାମାଜିକ ନିୟମାବଳୀର ଏକ ସଂଗ୍ରହ ଅଟେ। ଶତାବ୍ଦୀ ଶତାବ୍ଦୀ ଧରି ଏହି ଗ୍ରନ୍ଥଟି ହିନ୍ଦୁ ସମୁଦାୟରେ ଆଇନଗତ ପ୍ରଥା ଏବଂ ନାଗରିକ ବିବାଦଗୁଡ଼ିକୁ ରୂପ ଦେବାରେ ପ୍ରଭାବଶାଳୀ ରହିଆସିଛି। ହିନ୍ଦୁ ପରମ୍ପରାରେ ଋଷି ମନୁଙ୍କୁ ପ୍ରଥମ ମନୁଷ୍ୟ ବା ପ୍ରଥମ ପୁରୁଷ ଏବଂ ବ୍ରହ୍ମାଙ୍କ ପୁତ୍ର ବୋଲି ମଧ୍ୟ ବିବେଚନା କରାଯାଏ। ତେବେ ବ୍ରହ୍ମ ମୁହୂର୍ତ୍ତରେ ପଢ଼ାଯାଇଥିବା ବା ଶିକ୍ଷା କରାଯାଇଥିବା ଜ୍ଞାନ ଅଧିକ ସମୟ ପର୍ଯ୍ୟନ୍ତ ମନେ ରହିଥାଏ, ଯାହାଦ୍ୱାରା ବୁଦ୍ଧି ଏବଂ ଜ୍ଞାନ ବୃଦ୍ଧି ମଧ୍ୟ ପାଏ। ଚତୁର୍ଥରେ ହେଲା ସକାରାତ୍ମକତାର ସଞ୍ଚାର। ଶାନ୍ତ ପରିବେଶ, ପକ୍ଷୀଙ୍କ କଳରବ ଏବଂ ଶୁଦ୍ଧ ବାୟୁ ଏସବୁ ମିଶି ଆମ ମନରେ ସକାରାତ୍ମକ ଶକ୍ତି ଭରି ଦିଅନ୍ତି। ବ୍ରହ୍ମ ମୁହୂର୍ତ୍ତରେ ବାତାବରଣରେ ଅମ୍ଳଜାନର ମାତ୍ରା ସବୁଠାରୁ ଅଧିକ ଏବଂ ଶୁଦ୍ଧ ମଧ୍ୟ ଥାଏ। ଏହାକୁ ଅମୃତ ବାୟୁ ମଧ୍ୟ କୁହାଯାଏ। ସେହି ସମୟରେ ପ୍ରାଣାୟାମ କରିବା ଦ୍ୱାରା ଫୁସଫୁସକୁ ଶୁଦ୍ଧ ବାୟୁ ମଧ୍ୟ ମିଳିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଅଷ୍ଟାଙ୍ଗ ହୃଦୟମ ପରି ଆୟୁର୍ବେଦିକ ଗ୍ରନ୍ଥରେ କୁହାଯାଇଛି, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ସ୍ୱାସ୍ଥ୍ୟର ରକ୍ଷା ହୁଏ ଏବଂ ଆୟୁଷ ଲମ୍ବା ହୁଏ। ସକାଳେ ଶୀଘ୍ର ଉଠି ପାଣି ପିଇବା ଦ୍ୱାରା ପେଟ ସଫା ରହିଥାଏ ଏବଂ ହଜମ ପ୍ରକ୍ରିୟା ଠିକ୍ ଭାବରେ କାର୍ଯ୍ୟ କରେ। ଶାସ୍ତ୍ର ଅନୁଯାୟୀ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ରୂପ, ବଳ, ଶକ୍ତି ଏବଂ ସ୍ୱାସ୍ଥ୍ୟ ପ୍ରାପ୍ତ ହୁଏ, ଯାହାଦ୍ୱାରା ଚେହେରାରେ ଏକ ସ୍ୱାଭାବିକ ତେଜ ଆସିଥାଏ। ତେଣୁ ଏହା ସ୍ପଷ୍ଟ ଯେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ବରଂ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆଜିଠାରୁ ହିଁ ଆପଣ ଦୈନନ୍ଦିନ ଜୀବନରେ ଏକ ଛୋଟ ପରିବର୍ତ୍ତନ ଆଣନ୍ତୁ। କେବଳ 15 ଦିନ ପାଇଁ ବ୍ରହ୍ମ ମୁହୂର୍ତ୍ତରେ ଉଠି ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ। ଆପଣଙ୍କୁ ଏହି ସୂଚନା କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ।